ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ପରିମିତି ପଢ଼ିବା। ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀର ପରିମିତି ପ୍ରାୟ ଗୋଟିଏ ପ୍ରକାରର। ଅଷ୍ଟମ ଶ୍ରେଣୀରେ ଆମେ ଯେଉଁ କ୍ଷେତ୍ର ଗୁଡ଼ିକ ସମ୍ବନ୍ଧରେ ପଢ଼ିଥିଲେ, ନବମରେ ମଧ୍ୟ ଆମେ ଠିକ୍ ସେଇ ସରଳରୈଖିକ କ୍ଷେତ୍ର ଗୁଡ଼ିକ ବିଷୟରେ ପଢ଼ିବା। ତେଣୁ ଆଜି ଆମେ ତ୍ରିଭୁଜ, ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ରର ବାହୁ, କର୍ଣ୍ଣ ଏବଂ କ୍ଷେତ୍ରଫଳ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ବର୍ତ୍ତମାନ ଗୋଟିଏ ଉଦାହରଣ ପଢ଼ିବା। ଉଦାହରଣଟି ହେଲା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 80 ମିଟର ଓ ପ୍ରସ୍ଥ 45 ମିଟର। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ପ୍ରଶ୍ନଟି ଯେଉଁଠି ଆମକୁ ନିର୍ଣ୍ଣୟ କରିବାକୁ ଦିଆଯାଇଛି ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ। এই ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟର ସୂତ୍ର କଣ? √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ବା √2 ଇଣ୍ଟୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। କିନ୍ତୁ ଏଠି ବର୍ଗକ୍ଷେତ୍ରର ବାହୁ ଆମକୁ ଦିଆଯାଇ ନାହିଁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ସୂଚନା ଅଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁର ସ୍କୋୟାର। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଗଲେ, ସେଥିରୁ ଆମେ ବାହୁ ନିର୍ଣ୍ଣୟ କରିବା। ଆଉ ବାହୁ ନିର୍ଣ୍ଣୟ କରିସାରିଲା ପରେ କର୍ଣ୍ଣର ଦୈର୍ଘ୍ୟଟିକୁ ନିର୍ଣ୍ଣୟ କରିବା। କିନ୍ତୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ସିଧାସଳଖ ଦିଆଯାଇ ନାହିଁ। এই ବର୍ଗକ୍ଷେତ୍ରର କ୍ଷେତ୍ରଫଳଟି ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ଆୟତକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ଦିଆଯାଇନି, କିନ୍ତୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ ଦୈର୍ଘ୍ୟ ଏବଂ ପ୍ରସ୍ଥ ଦିଆଯାଇଛି। ତ ପ୍ରଥମେ ଆମେ ସମାଧାନ କରିବା, ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା। ବର୍ତ୍ତମାନ ଏଠି ଆମେ ସମାଧାନ କରିବା। ପ୍ରଥମେ ଲେଖିବା ଆୟତକ୍ଷେତ୍ରର ଦୈର୍ଘ୍ୟ is equal to 80 meter ଓ ପ୍ରସ୍ଥ is equal to 45 meter। ତାପରେ ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳର ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ସ୍ଥାନରେ ଆମେ 80 ମିଟର ଲେଖିବା ଏବଂ ପ୍ରସ୍ଥ ସ୍ଥାନରେ ଲେଖିବା 45 ମିଟର। ଆଉ କ୍ଷେତ୍ରଫଳର ଏକକ ହେଉଛି ବର୍ଗ ଏକକ। କ୍ଷେତ୍ରଫଳର ଏକକ ସବୁବେଳେ ପାଇଁ ବର୍ଗ ଏକକ। ତେଣୁ ଯେହେତୁ ଏଠି ଏକକଟି ମିଟର ଅଛି, ତେଣୁ କ୍ଷେତ୍ରଫଳର ଏକକ ହବ ବର୍ଗ ମିଟର। ବର୍ତ୍ତମାନ ଆମେ 80କୁ 45 ଦ୍ୱାରା ଗୁଣିବା। ଗୁଣିଲେ ଆମେ ପାଇବା 3600 ବର୍ଗ ମିଟର। ବର୍ତ୍ତମାନ ଏଇଟା ଆମେ ପାଇଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ। ପ୍ରଶ୍ନରେ ଆମକୁ ଦିଆଯାଇଥିଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ, ସମ କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ର ଦିଆଯାଇଥିଲା। ତେଣୁ ପ୍ରଶ୍ନ ଅନୁସାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ ବର୍ତ୍ତମାନ ଆମେ ଲେଖିବା ପ୍ରଶ୍ନ ଅନୁସାରେ ବା ଆକର୍ଡିଂ ଟୁ the question, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ୍ଷେତ୍ରଫଳକୁ ସଂକ୍ଷେପରେ ମୁଁ ଲେଖିଲି is equal to ଆୟତକ୍ଷେତ୍ରର କ୍ଷେତ୍ରଫଳ। ତେଣୁ ବର୍ତ୍ତମାନ ଯୋଉ ଆୟତକ୍ଷେତ୍ରର କ୍ଷେତ୍ରଫଳ ଜାଗାରେ ଆମେ ଲେଖିପାରିବା 3600 ବର୍ଗ ମିଟର। ଏଇଟା ହେଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। କିନ୍ତୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ରଟି କଣ? ବାହୁର ସ୍କୋୟାର। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସ୍ଥାନରେ ଆମେ ତାର ସୂତ୍ରଟି ଲେଖିପାରିବା ବାହୁର ସ୍କୋୟାର। ତେଣୁ ବାହୁର ସ୍କୋୟାର ହେଇଗଲା 3600 ବର୍ଗମିଟର। ଆମେ ଯେତେବେଳେ ବାହୁ ବାହାର କରିବା, ଏଇ ଯୋଉ ବର୍ଗ ଏପାରି ଗଲେ ବର୍ଗମୂଳ ହବ। ବର୍ଗମୂଳ ଉଭୟ ଧନାତ୍ମକ ପ୍ଲସ ମାଇନସ ହବ। କିନ୍ତୁ ଯେହେତୁ ଏଠି ଆମେ ବାହୁର ଦୈର୍ଘ୍ୟ ବାହାର କରୁଛନ୍ତି, ଦୈର୍ଘ୍ୟଟା କେବେ ହେଲେ ଋଣାତ୍ମକ ହେଇପାରିବ ନାହିଁ। ତେଣୁ ଏଠି କେବଳ ଧନାତ୍ମକ ବର୍ଗମୂଳ ନିଆଯିବ, ଯାହାର ବର୍ଗମୂଳ ହେଲା 60 ମିଟର। 36 ର ବର୍ଗମୂଳ 6 ଆଉ 100 ଅଛି, ତାର ବର୍ଗମୂଳ 10, ଯାହାଫଳରେ ଆମେ ପାଇଲେ 60 ମିଟର। ବାହୁ ପାଇଗଲା ପରେ ଆମେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। କର୍ଣ୍ଣର ଦୈର୍ଘ୍ୟ ସୂତ୍ର ହେଲା √2 ଇଣ୍ଟୁ ବାହୁର ଦୈର୍ଘ୍ୟ। √2, ବାହୁର ଦୈର୍ଘ୍ୟ ହେଇଗଲା 60 ଏବଂ ଏ ଦୁଇଟିକୁ 60 ମିଟର ଆମେ ଗୁଣିଲେ ପାଇବା 60 √2 ମିଟର। ତେଣୁ ଆମେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ପାଇଲେ 60 √2 ମିଟର। ତେଣୁ ଅତଏବ ଲେଖିବା, ଅତଏବ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 60 √2 ମିଟର। ତ ବର୍ତ୍ତମାନ ଏଇ ପ୍ରଶ୍ନଟିର ଆମେ ସମାଧାନ କଲେ। ଆମକୁ ଯୋଉ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିରୂପଣ କରିବାକୁ ଦିଆଯାଇଥିଲା, ଆମେ ନିରୂପଣ କଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ଉଦାହରଣ ପଢିବା। ଉଦାହରଣରେ ଥିବା ପ୍ରଶ୍ନଟି ହେଲା, ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ 60 ମିଟର ଓ ପ୍ରସ୍ଥ 48 ମିଟର। ଏହାର ଭିତର ଚାରିଧାରକୁ ଲାଗି 4 ମିଟର ଓସାରର ରାସ୍ତାରେ ଘାସ ବିଛେଇବାକୁ ବର୍ଗମିଟରକୁ 3 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ରାସ୍ତାରେ ଘାସ ବିଛାଯିବ, ଅର୍ଥାତ୍ ଆମେ ରାସ୍ତାର କ୍ଷେତ୍ରଫଳଟି ନିରୂପଣ କରିବା। ଚାରି ପାଖରେ ବାଡ଼ ଦେବାର ଅର୍ଥ ପରିସୀମା ଉପରେ ବାଡ଼ ଦିଆଯିବ, କିନ୍ତୁ ଏଠି ରାସ୍ତା ଉପରେ ଘାସ ବିଛାଯିବ, ତାମାନେ ରାସ୍ତାର କ୍ଷେତ୍ରଫଳ ଆମେ ବାହାର କରିବା। ବର୍ତ୍ତମାନ ସମାଧାନ କରିବା। ପ୍ରଥମେ ଆମେ ଚିତ୍ରଟି ଅଙ୍କନ କଲେ। ABCD ଏକ ଆୟତାକାର ପଡ଼ିଆ, ଯାହାର ଦୈର୍ଘ୍ୟ 60 ମିଟର ଏବଂ ପ୍ରସ୍ଥ 48 ମିଟର। ଏହାର ଭିତର ଚାରିଧାରକୁ ଲାଗି, ଚାରିଧାର ମାନେ AB, BC, CD, AD, ଚାରିଧାରକୁ ଲାଗି 4 ମିଟର ଓସାରର ଏକ ରାସ୍ତା ଯାଇଛି। ତ ବର୍ତ୍ତମାନ ଏଇ ଯୋଉ ଡଟ୍ ଡଟ୍ ଚିହ୍ନ ଦିଆଯାଇଛି, ଏଇଟା ହେଲା ରାସ୍ତା। ଏଇ ରାସ୍ତାରେ ଘାସ ବିଛାଯିବ ଏବଂ କେତେ ଟଙ୍କା ଖର୍ଚ୍ଚ ହବ ଆମେ ନିରୂପଣ କରିବା। ତେଣୁ ଏଭଳି ପ୍ରଶ୍ନ ଆମେ ଅଷ୍ଟମରେ କରିଛନ୍ତି। ପ୍ରଥମେ ଆମେ ଯୋଉ ମୂଳ ଆୟତକ୍ଷେତ୍ରଟିର କ୍ଷେତ୍ରଫଳ ବାହାର କରିବା, ଯାହାର ଦୈର୍ଘ୍ୟ ଓ ପ୍ରସ୍ଥ ଦିଆଯାଇଛି, ଏବଂ ରାସ୍ତାଟିକୁ ବାଦ ଦେଲା ପରେ ଅବଶିଷ୍ଟ ଯୋଉ ଭିତରେ ରହିଲା PQRS ଆୟତକ୍ଷେତ୍ର, ତାର କ୍ଷେତ୍ରଫଳ ନିରୂପଣ କରିବା ଏବଂ ABCD ଆୟତକାର କ୍ଷେତ୍ରର କ୍ଷେତ୍ରଫଳରୁ PQRS ଆୟତକାର କ୍ଷେତ୍ରର କ୍ଷେତ୍ରଫଳକୁ ବିୟୋଗ କଲେ ଆମେ ରାସ୍ତାର କ୍ଷେତ୍ରଫଳଟି ପାଇବା। ପ୍ରଥମେ ଆମେ ଲେଖିବା ABCD ଆୟତକାର ପଡ଼ିଆର ଦୈର୍ଘ୍ୟ 60 ମିଟର ଓ ପ୍ରସ୍ଥ 48 ମିଟର। କ୍ଷେତ୍ରଫଳ ନିରୂପଣ କରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ସ୍ଥାନରେ ଆମେ 60 ମିଟର ଏବଂ ପ୍ରସ୍ଥ ସ୍ଥାନରେ 48 ମିଟର ଲେଖିବା। ବର୍ତ୍ତମାନ ଆମେ 60କୁ 48 ଦ୍ୱାରା ଗୁଣନ କରିବା। ଗୁଣିଲେ ଗୁଣଫଳ ପାଇବା 2880 ବର୍ଗ ମିଟର। ଯେହେତୁ ଜିରୋ ଅଛି, ଜିରୋ ରହିଲା। 6 କୁ 8 ଗୁଣିଲେ 48, 8 ରହିଲା, 4 ଗଲା। 6 କୁ 4 ଗୁଣିଲେ 24, ପ୍ଲସ୍ 4 ହେଲା 28। ବର୍ତ୍ତମାନ ଆମେ ମୂଳ ଆୟତକ୍ଷେତ୍ର ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କଲେ। ତାପରେ ଆମେ ଭିତରେ ଥିବା ଆୟତକ୍ଷେତ୍ରଟିର କ୍ଷେତ୍ରଫଳ ନିରୂପଣ କରିବା। କିନ୍ତୁ ଏଇ PQRS କ୍ଷେତ୍ରର ଆମେ ବାହୁ ଜାଣିନାହାନ୍ତି, ଦୈର୍ଘ୍ୟ ପ୍ରସ୍ଥ ଜାଣି ନାହାନ୍ତି। ବର୍ତ୍ତମାନ ଲକ୍ଷ୍ୟ କର, ଆମର ଯୋଉ BC ବାହୁ ଦୈର୍ଘ୍ୟଟି ଥିଲା 60 ମିଟର। ଯେହେତୁ ଏଠି ଉଭୟ ପାର୍ଶ୍ୱରେ ରାସ୍ତା ଅଛି, ପ୍ରସ୍ଥ ଦିଗରେ ବା ଦୈର୍ଘ୍ୟ ଦିଗରେ, ତେଣୁ ଆମେ ଯେତେବେଳେ QR ବାହାର କରିବା, ଏ ପାର୍ଶ୍ୱରୁ 4 ମିଟର ବାଦ ହେବ ଏବଂ ଏ ପାର୍ଶ୍ୱରୁ ମଧ୍ୟ 4 ମିଟର ବାଦ ହେବ। ଠିକ ସେଭଳି ପ୍ରସ୍ଥ ନିର୍ଣ୍ଣୟ କଲା ବେଳେ, PQ ନିର୍ଣ୍ଣୟ କଲା ବେଳେ ଏ ଦୈର୍ଘ୍ୟ ପାର୍ଶ୍ୱରୁ 4 ମିଟର ଏବଂ ଏ ଦୈର୍ଘ୍ୟ ପାର୍ଶ୍ୱରୁ 4 ମିଟର ବାଦ ହେବ। ଫଳରେ ଆମେ କଣ ପାଇବା? ତ ବର୍ତ୍ତମାନ ଆମେ ଲେଖିବା, ଏହାର ଭିତର ଚାରିଧାରକୁ ଲାଗି, ଏହାର ଭିତର ଚାରିଧାରକୁ ଲାଗି 4 ମିଟର ଓସାରର ଏକ ରାସ୍ତା ଅଛି। ତେଣୁ ଅବଶିଷ୍ଟ PQRS ଆୟତାକାର କ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ମୂଳ ଦୈର୍ଘ୍ୟ ଥିଲା 60 ମିଟର, ଉଭୟ ପାର୍ଶ୍ୱରୁ 4 ମିଟର ଲେଖା ବିୟୋଗ ହେଲା। ତେଣୁ 4 ପ୍ଲସ୍ 4 ଆମେ ଲେଖିପାରିବା, ନହେଲେ 2 ଗୁଣନ 4 ଲେଖିପାରିବା। ତେଣୁ 2 into 4 meter, 60 meter minus 8 meter is equal to 52 meter। ତେଣୁ PQRS ଆୟତକ୍ଷେତ୍ରର ଦୈର୍ଘ୍ୟ ଆମେ ପାଇଲେ 52 ମିଟର। ଠିକ ସେଇଭଳି ଭାବରେ ପ୍ରସ୍ଥ ଆମେ ନିରୂପଣ କରିବା। ପ୍ରସ୍ଥ ଥିଲା 48 ମିଟର, ଉଭୟ ପାର୍ଶ୍ୱରୁ 4 ମିଟର ଲେଖାଏଁ ବାଦ ହେବ। ଆମେ 4 ପ୍ଲସ୍ 4 ଲେଖିପାରିବା ବା 2 ଇଣ୍ଟୁ 4 ଲେଖିପାରିବା, ଯାହାଫଳରେ ଆମେ ପାଇଲେ 48 meter minus 8 meter is equal to 40 meter। ତେଣୁ ଭିତରେ ଥିବା ଆୟତକ୍ଷେତ୍ର PQRS ର ଦୈର୍ଘ୍ୟ ଏବଂ ପ୍ରସ୍ଥ ଆମେ ପାଇଲେ। ତେଣୁ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା। ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଛନ୍ତି। ବର୍ତ୍ତମାନ ଆମେ PQRS କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଲେଖିବା PQRS ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଠିକ ସେଭଳି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଆମେ ପାଇଲେ 52 ମିଟର, ପ୍ରସ୍ଥ ହେଲା 40। 52 meter into 40 meter। Zero ରହିଲା, 4 2 ଗୁଣିଲେ 8, 4 5 ଗୁଣିଲେ 20 ବର୍ଗ ମିଟର। ବର୍ତ୍ତମାନ ଆମେ ରାସ୍ତାର କ୍ଷେତ୍ରଫଳ ନିରୂପଣ କରିବା। ଏହି ରାସ୍ତାଟିକୁ ଲକ୍ଷ୍ୟ କର। ଆମେ ABCD ଆୟତାକାର କ୍ଷେତ୍ରରୁ PQRS କ୍ଷେତ୍ରଟିକୁ ବିୟୋଗ କଲେ, କ୍ଷେତ୍ରଫଳକୁ ବିୟୋଗ କଲେ ଆମେ ରାସ୍ତାର କ୍ଷେତ୍ରଫଳ ପାଇବା। ଏବଂ ରାସ୍ତାର କ୍ଷେତ୍ରଫଳ ପାଇଗଲା ପରେ ଆମକୁ ବର୍ଗମିଟରକୁ 3 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ଆମେ ନିରୂପଣ କରିବା। ବର୍ତ୍ତମାନ ଆମେ ଲେଖିବା ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ଏଠି କେତେ ହବ? ABCD ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଯାହା ଥିଲା 2880 ବର୍ଗମିଟର ମାଇନସ୍ PQRS ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ 2080 ବର୍ଗମିଟର। 800 ବର୍ଗମିଟର ଆମେ ପାଇଲେ। ରାସ୍ତାର କ୍ଷେତ୍ର ଆମେ ପାଇଲେ 800 ବର୍ଗ ମିଟର। ତାପରେ ଆମେ ଲେଖିବା ରାସ୍ତାରେ ଘାସ ବିଛାଇବା ପାଇଁ ବର୍ଗମିଟରକୁ 3 ଟଙ୍କା 50 ପଇସା ହିସାବରେ ମୋଟ ଖର୍ଚ୍ଚ ହେବ। ରାସ୍ତାରେ ଘାସ ବିଛାଇବାକୁ ବର୍ଗମିଟରକୁ 3 ଟଙ୍କା 50 ପଇସା ହିସାବରେ ଖର୍ଚ୍ଚ ହେବ। ଏକ ବର୍ଗ ମିଟରକୁ 3 ଟଙ୍କା 50 ପଇସା। କିନ୍ତୁ ଆମର ରାସ୍ତାର କ୍ଷେତ୍ରଫଳ ବାହାରିଲା 800 ବର୍ଗ ମିଟର। ତେଣୁ 800 ଗୁଣନ 3 ଟଙ୍କା 50 ପଇସା। ଯେହେତୁ ଏଠି 3.50 ଅଛି, ଏହାକୁ ଆମେ ଭଗ୍ନାଂଶ କଲେ 350 ବିଭକ୍ତ 100 ହବ ଏବଂ ଏଇ 100 ଏ 100 କଟିଯିବ। ତାପରେ ମୋଟ ଉପରେ ଆମେ 350କୁ 8 ଦ୍ୱାରା ଗୁଣିବା, ଆମେ ପାଇବା ମାନେ 35। 35କୁ 8ରେ ଗୁଣିଲେ 280, ମାନେ 2800 ଟଙ୍କା। 2800 ଟଙ୍କା ଆମେ ପାଇଲେ ଖର୍ଚ୍ଚ ହେବ। ତାପରେ ଆମେ ଅତଏବ ଲେଖିବା, ଅତଏବ ରାସ୍ତାରେ ଘାସ ବିଛାଇବାକୁ ମୋଟ 2800 ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ଉଦାହରଣ 3 ଆମେ କରିବା, ଯାହାର ପ୍ରଶ୍ନଟି ଅଛି, ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 24 ସେଣ୍ଟିମିଟର ଓ 32 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ଏହାର ସମାଧାନ ଆମେ କରିବା। ଏହାର ଏକ ଚିତ୍ର ଆମେ ଅଙ୍କନ କଲେ, ଏକ ସମକୋଣୀ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ଯାହାର ବି କୋଣଟି ସମକୋଣ ଏବଂ ସମକୋଣ ସଂଲଗ୍ନ ବାହୁ ହେଲା AB ଆଉ BC। BC କୁ 24 ସେଣ୍ଟିମିଟର ଏବଂ AB କୁ 32 ସେଣ୍ଟିମିଟର ନିଆଗଲା। ଆମେ କଣ ନିରୂପଣ କରିବା ନା ସମକୋଣରୁ, ସମକୋଣର ଶୀର୍ଷବିନ୍ଦୁ ହେଲା ଏଠି ବି, ଏ ବି ବିନ୍ଦୁରୁ କର୍ଣ୍ଣ ଏସି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମେ ନିରୂପଣ କରିବା। ବର୍ତ୍ତମାନ ଏଇଠି ବୁଝ, ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମକୋଣ ସଂଲଗ୍ନ ବାହୁଦ୍ୱୟ ଉପରେ ନିର୍ଭର କରେ। ଠିକ ସେଇଭଳି ଭାବରେ ଯଦି ଆମେ ଏବିସି ତ୍ରିଭୁଜର ଭୂମିକୁ ଏସି ଏବଂ ଉଚ୍ଚତାକୁ ବିଡି ନବା, ତେଣୁ କ୍ଷେତ୍ରଫଳ ମଧ୍ୟ ନିରୂପଣ କରାଯାଇ ପାରିବ। এবି ଏବଂ ବିସି କୁ ନେଇ ଏବିସି ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କଲେ ଯେତିକି ହେବ, ଏସି ଭୂମି ଏବଂ ବିଡି ଉଚ୍ଚତା ନେଇକି କ୍ଷେତ୍ରଫଳ ନିରୂପଣ କଲେ ସେତିକି ହେବ। କାରଣ ଏଟା ଗୋଟିଏ କ୍ଷେତ୍ର ଏବିସି ତ୍ରିଭୁଜ, କିନ୍ତୁ ଆମକୁ ଏସି ଜଣା ନାହିଁ। ପ୍ରଥମେ ଏସି ଟି ଆମେ ନିରୂପଣ କରିବା। ଏସି ହେଲା ଏବିସି ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ଯେହେତୁ ସମକୋଣ ସଂଲଗ୍ନ ବାହୁ ଦୁଇଟି ଦିଆଯାଇଛି, ଆମେ କର୍ଣ୍ଣ ନିରୂପଣ କରିପାରିବା। ବର୍ତ୍ତମାନ ଆମେ ଲେଖିବା, ଏବିସି ତ୍ରିଭୁଜରେ measure angle of B is equal to 90 degree। ତାପରେ ସମକୋଣ ସଂଲଗ୍ନ AB is equal to 32 centimeter O BC is equal to 24 ସେଣ୍ଟିମିଟର। ଆମେ ଏଟାକୁ 24, ଏଟାକୁ ବି 32 ନେଇପାରିବା। ବର୍ତ୍ତମାନ ଆମେ କର୍ଣ୍ଣ ନିରୂପଣ କରିବା। କର୍ଣ୍ଣ ହେଲା ଏଠି ଏସି। ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ କର୍ଣ୍ଣ ଏସି ହେବ ଏବି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର ର ରୁଟ ଓଭର। ଏବି ହେଲା 32, 32 ର ସ୍କୋୟାର, ବିସି 24, 24 ର ସ୍କୋୟାର। ଆମେ ଉଭୟର ବର୍ଗ ବାହାର କରିକି ଯୋଗ କରିକି ବର୍ଗମୂଳ ନିରୂପଣ କରିପାରିବା କିମ୍ବା ଏକାଥରେ ବି ଆମେ କରିପାରିବା। 32 ଆଉ 24, ଏ ଦୁଇଟିର ଗସାଗୁ ହେଲା 8, କାରଣ 8ରେ 4 ଗୁଣିଲେ 32, 8ରେ 3 ଗୁଣିଲେ ହବ 24। କିନ୍ତୁ ଏଇଟା ତ 32 ଆଉ 24 ନାହିଁ, 32 ର ସ୍କୋୟାର ଅଛି, 24 ର ସ୍କୋୟାର ଅଛି। ତେଣୁ ଉଭୟରେ ଯୋଉ ଗୁଣନୀୟକ ଅଛି 8, ତେଣୁ ଏଇଟାକୁ ଆମେ କମନ ଆଣିବା। ଆମେ 8 ପରିବର୍ତ୍ତେ ଏଠି 8ର ବର୍ଗକୁ କମନ ଆଣିବା, ଯେହେତୁ ଏଠି ବର୍ଗ ଅଛି। 8ର ସ୍କୋୟାରଟା କମନ ଆସିଲା ପରେ ଏଠି ରହିଲା 4 ର ସ୍କୋୟାର ପ୍ଲସ୍ ଏଠି ରହିଲା 3 ର ସ୍କୋୟାର ର ବର୍ଗ ମୂଳ। 8 ର ସ୍କୋୟାର, ପାଇଥାଗୋରିଆ ଟ୍ରିପୁଲ ଆମେ ଜାଣିଛନ୍ତି, 3 ର ସ୍କୋୟାର ଆଉ 4 ର ସ୍କୋୟାର ଯୋଗ ହେଲେ ଏଟା 5 ର ସ୍କୋୟାର ହୁଏ। ତେଣୁ ସିଧାସଳଖ ଏଠି ଆମେ 5 ର ସ୍କୋୟାର ଲେଖିବା ଏବଂ ତାର ବର୍ଗମୂଳ ଅଛି। ବର୍ତ୍ତମାନ ଏଇ ବର୍ଗ ଏବଂ ବର୍ଗମୂଳ ଅପସାରିତ ହବ, ଆଉ ରହିବ 8 into 5 is equal to 40 meter। ଆମେ ଅନ୍ୟ ଗୋଟେ ଉପାୟରେ ବାହାର କରିପାରିବା। 32 ର ବର୍ଗ ବାହାର କରିବା, 24 ର ବର୍ଗ ବାହାର କରିବା। ବାହାର କରିସାରିଲା ପରେ ତାକୁ ଯୋଗ କରିକି ବର୍ଗମୂଳ ମଧ୍ୟ ନିରୂପଣ କରିପାରିବା। କିନ୍ତୁ ଏଇଟା ଟିକେ ସହଜ ହେବ ନିରୂପଣ କରିବା ପାଇଁ। ତେଣୁ କର୍ଣ୍ଣ ପାଇସାରିବା ପରେ ଆମେ ଲେଖିବା, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ବିଡି। ତେଣୁ ଏବିସି ତ୍ରିଭୁଜର କ୍ଷେତ୍ରଫଳ, ଏଠି ଦୁଇଟି ଉପାୟରେ ଏବିସି ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରାଯାଇପାରିବ। କଣ ହେଇପାରିବ? 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ AB into BC ହେଇପାରିବ। ସେହିପରି 1/2 ଭୂମି ହେଲା ଏଠି ଏସି, ଉଚ୍ଚତା ହେଲା BD, 1/2 AC into BD ଲେଖାଯାଇ ପାରିବ। ତାମାନେ ଦିଟା ଯାକ ହେଲା ଏବିସି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ତ ବର୍ତ୍ତମାନ ଆମେ 1/2 ଏବି ର ମୂଲ୍ୟ 32, ବିସି 24। ଠିକ ସେଭଳିରେ 1/2 ଏସି ଆମର ବାହାରିଥିଲା 40 ମିଟର, ବିଡି ଆମକୁ ଜଣା ନାହିଁ। ବର୍ତ୍ତମାନ ବିଡି ର ଦୈର୍ଘ୍ୟ ଆମେ ନିରୂପଣ କରିବା। ଉଭୟ ପାଖରୁ 1/2 ଟାକୁ ଆମେ କାଟିଦେଲେ, ତ 32 into 24 is equal to 40 into BD। ଏହାକୁ ଆମେ ଉଲ୍ଟେଇ ଲେଖିଦେବା, 40 into BD is equal to 32 into 24. This implies BD is equal to 32 into 24 divided by 40. ବର୍ତ୍ତମାନ 8ରେ କାଟିଲେ ଏଟା 5 ହେବ, 8ରେ କାଟିଲେ 4 ହେବ। ବର୍ତ୍ତମାନ ଆଉ କଟିବ ନାହିଁ। 24କୁ ଆମେ 4 ଗୁଣିଲେ 96 ଡିଭାଇଡେଡ ବାଇ 5 ଆମେ ପାଇଲେ। ବର୍ତ୍ତମାନ 5କୁ 9ର ହରିଲେ 5 କେ 5, 1 ପଡ଼ିଲା, ଏଠି 4 ପଡ଼ିଲା, 5 5 ନୁଆ 45, 1 ବଳିଲା। ତେଣୁ 10, ଯେହେତୁ ଆମେ ଦଶମିକ ପ୍ରୟୋଗ କଲେ, 5 2 ଗୁଣେ 10, ଏତିକି ସେଣ୍ଟିମିଟର।
ତେଣୁ ଅତଏବ ଆମେ ଏ ଯୋଉ ବିଡି ର ଦୈର୍ଘ୍ୟ ପାଇଲେ 19.2 centimeter, 19.2 centimeter। ଏ ବିଡି କଣ ନା ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତେଣୁ ଏଇ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ is equal to 19.2 centimeter। ଏଇଟାକୁ ଆମେ ଅତଏବ ଦେଇକି ଲେଖିବା। ଅତଏବରେ ଆମେ ଲେଖିବା, ଅତଏବ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 32 ସେଣ୍ଟିମିଟର। ବର୍ତ୍ତମାନ ଉଦାହରଣ 4 ପଢିବା। ଉଦାହରଣ 4ର ପ୍ରଶ୍ନଟି ହେଲା, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମାଇଲେ ବା କମାଇଦେଲେ କ୍ଷେତ୍ରଫଳ 24 √3 ବର୍ଗ ସେଣ୍ଟିମିଟର କମିଯାଏ। ଏହାର ଉଚ୍ଚତା ନିର୍ଣ୍ଣୟ କର। ଏହାର ଉଚ୍ଚତା ନିର୍ଣ୍ଣୟ କରିବାକୁ ଦିଆଯାଇପାରେ କିମ୍ବା ବାହୁର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କରିବାକୁ ଦିଆଯାଇପାରେ। ଆମର ଯୋଉ ପ୍ରଶ୍ନାବଳୀଟି ରହିଛି, ସେ ପ୍ରଶ୍ନାବଳୀରେ ଏଇଭଳି ଦୁଇଟି ପ୍ରଶ୍ନ ରହିଛି। ଗୋଟିଏ ପ୍ରଶ୍ନରେ କମାଯାଇଛି ବାହୁର ଦୈର୍ଘ୍ୟକୁ ଏବଂ ଆଉ ଗୋଟେ ପ୍ରଶ୍ନରେ ବାହୁର ଦୈର୍ଘ୍ୟକୁ ବଢେଇ ଦିଆଯାଇଛି। ବାହୁର ଦୈର୍ଘ୍ୟ କମିଲେ କ୍ଷେତ୍ରଫଳ କମିବ ଆଉ ବାହୁର ଦୈର୍ଘ୍ୟ ବଢିଲେ କ୍ଷେତ୍ରଫଳ ବଢିବ, କାରଣ କ୍ଷେତ୍ରଫଳଟା ବାହୁର ଦୈର୍ଘ୍ୟ ଉପରେ ନିର୍ଭର କରିଥାଏ। କେଉଁଠି ଉଚ୍ଚତା ନିର୍ଣ୍ଣୟ କରିବାକୁ ଦିଆଯାଇଥିବ ତ କେଉଁଠି ଆମକୁ ବାହୁର ଦୈର୍ଘ୍ୟ ନିରୂପଣ କରିବାକୁ ଦିଆଯାଇଥିବ। ବର୍ତ୍ତମାନ ଏଇ ପ୍ରଶ୍ନଟିର ଆମେ ସମାଧାନ କରିବା। ଆମକୁ ପ୍ରଥମେ ଦେଇଥିଲା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମାଇ ଦେଲେ। କିନ୍ତୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମକୁ ଜଣା ନାହିଁ। ତ ପ୍ରଥମେ ଆମେ ଲେଖିବା, ମନେ କରାଯାଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to x centimeter। ତେଣୁ ଏକ୍ସ ସେଣ୍ଟିମିଟର ନେଇକି ଯଦି ଆମେ କ୍ଷେତ୍ରଫଳ ବାହାର କରିବା, ତେଣୁ କ୍ଷେତ୍ରଫଳ ସୂତ୍ର କଣ ସମବାହୁ ତ୍ରିଭୁଜର? କ୍ଷେତ୍ରଫଳ is equal to root 3 by 4 into ବାହୁର ସ୍କୋୟାର। ବର୍ତ୍ତମାନ ବାହୁଟିକୁ ଆମେ ଏକ୍ସ ନେଇଛନ୍ତି, ଫଳରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା root 3 by 4 x square ବର୍ଗ ସେଣ୍ଟିମିଟର। ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଲେ root 3 by 4 x square, ଯେହେତୁ ବାହୁଟିକୁ ଆମେ ଏକ୍ସ ନେଇଛନ୍ତି। ତାପରେ ଆମେ ଲେଖିବା, ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମାଇ ଦେଲେ। ପ୍ରଥମେ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ଥିଲା, ସେଥିରୁ ଆମେ 4 ସେଣ୍ଟିମିଟର କମାଇଦେଲେ ବାହୁର ଦୈର୍ଘ୍ୟ ହେବ x minus 4 centimeter। ଯଦି ଆମେ ବଢେଇବା ପ୍ଲସ୍ ହବ, କମେଇଲେ ମାଇନସ୍ ହବ। ତ ବର୍ତ୍ତମାନ ଆମେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇବା x minus 4 centimeter। ଫଳରେ କ୍ଷେତ୍ରଫଳ କେତେ ପାଇବା? କ୍ଷେତ୍ରଫଳର ସୂତ୍ର ହେଲା root 3 by 4 into ବାହୁର ସ୍କୋୟାର। ବର୍ତ୍ତମାନ ବାହୁଟି ହେଲା x minus 4। ଏଠି ଯେମିତି ବାହୁ x ଥିଲା, ତେଣୁ ଆମେ x square ଲେଖୁଥିଲେ। ଏଠି ବାହୁ x minus 4 ଅଛି, ତେଣୁ ବାହୁର ସ୍କୋୟାର ଜାଗାରେ ଲେଖିବା x minus 4 ର ସ୍କୋୟାର ବର୍ଗ ସେଣ୍ଟିମିଟର। ପ୍ରଥମେ ସମବାହୁ ତ୍ରିଭୁଜଟିର କ୍ଷେତ୍ରଫଳ ଆମେ ନିରୂପଣ କରିଥିଲେ। ବର୍ତ୍ତମାନ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କଲେ। ଆମକୁ ପ୍ରଶ୍ନରେ ଦିଆଯାଇଛି, ବାହୁଟିକୁ 4 ସେଣ୍ଟିମିଟର କମାଇ ଦେଲେ ଆମେ ଯେତିକି କ୍ଷେତ୍ରଫଳ ପାଇବା, ସେ କ୍ଷେତ୍ରଫଳଟି 24 √3 ସେଣ୍ଟିମିଟର କମିଯିବ। ଅର୍ଥାତ୍ ଏ ଯୋଉ ମୂଳ କ୍ଷେତ୍ରଫଳରୁ ଏହାର କ୍ଷେତ୍ରଫଳକୁ ଆମେ ବିୟୋଗ କଲେ ଆମେ ପାଇବା 24 √3 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ଲେଖିବା, ପ୍ରଶ୍ନ ଉପରକୁ ଯିବା। ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ 4 √3 ବର୍ଗ ସେଣ୍ଟିମିଟର କମିଯାଏ। ତ ପ୍ରଥମେ କ୍ଷେତ୍ରଫଳ ଥିଲା √3/4 x square ଏବଂ କମେଇବା ପରେ ଆମେ କ୍ଷେତ୍ରଫଳ ପାଇଲେ √3/4 x minus 4 ର ସ୍କୋୟାର। ଏବଂ ୟାଠାରୁ ଏଟା କେତେ କମ ନା 24 √3 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ସମାଧାନ କରିବା। ଉଭୟ ପଦରେ √3/4ଟା ଅଛି। ବର୍ତ୍ତମାନ ଏଟାକୁ କମନ ନେଇ ଆସିବା। √3/4 କମନ ଆସିଲା ପରେ ପ୍ରଥମ ପଦରେ ଯେହେତୁ ଏଠି ଚନ୍ଦ୍ର ବନ୍ଧନୀ ଅଛି, ତେଣୁ କୁଟିଳ ବନ୍ଧନୀ ଦେଲେ ପ୍ରଥମ ପଦରେ ରହିଲା ଏକ୍ସ ସ୍କୋୟାର, ତାପରେ ମାଇନସ ଦ୍ୱିତୀୟ ପଦ ରହିଲା ଏକ୍ସ ମାଇନସ 4 ର whole square is equal to 24 √3 ବର୍ଗ ସେଣ୍ଟିମିଟର। ତ ଯଦି ଆମେ ଏଠି ବନ୍ଧନୀ ନ ଦେବା, ସିଧାସଳଖ ଲେଖିଦେବା, ଏଠି ଭୁଲ ହେଇଯିବ, କାରଣ ଏଇ ପଦ ପୂର୍ବରୁ ଋଣାତ୍ମକ ଚିହ୍ନ ଅଛି। ତେଣୁ ଆମେ ବନ୍ଧନୀ ଅପସାରଣ କଲେ ଚିହ୍ନଟିର ପରିବର୍ତ୍ତନ ହେବ। ବର୍ତ୍ତମାନ ଏଇ ଯୋଉ √3/4 ଏଠି ଗୁଣନ ହେଇଛି, ଏଇଟା ଏପରିକି ଆସିଲେ ହରଣ ହବ। ତେଣୁ ଆଉ କଣ ରହିଲା? ଏକ୍ସ ସ୍କୋୟାର ମାଇନସ, ବର୍ତ୍ତମାନ ଏଇଟା ଏ ମାଇନସ ବି ର ହୋଲ ସ୍କୋୟାର ସୂତ୍ର ପ୍ରୟୋଗ ହବ ଏବଂ ଏଇଟା ଯେହେତୁ ବନ୍ଧନୀ ଭିତରେ ଅଛି, ପ୍ରଥମେ ତାକୁ ବନ୍ଧନୀ ଭିତରେ ରଖିବା। ଏ ମାଇନସ ବି ର ହୋଲ ସ୍କୋୟାର ହେଲା a square plus b square। B square ର ମୂଲ୍ୟ ହେଲା 4, 4 ର ସ୍କୋୟାର ହେଇଗଲା 16। ତାପରେ minus 2 a b, 2 into x into 4, 2 into x into 4 is equal to ହେଇଗଲା 8x। ରାଇଟ ସାଇଡରେ ଥିଲା 24 √3। ଏ ଯେ √3/4ଟା ଗୁଣନ ଅଛି, ଡାହାଣ ପାର୍ଶ୍ୱକୁ ଗଲେ ହରଣ ହବ ବା ତାକୁ ଗୁଣନ କରିଦେଲେ ବିଲୋମ ହେଇଯିବ। 4 ବାଇ √3। 4ଟା ଯୋଉ ହରଣରେ ଥିଲା ଗୁଣନକୁ ଆସିଲା, √3ଟା ଯୋଉ ଲବରେ ଥିଲା ଏଠି ହରକୁ ଆସିଲା। ବର୍ତ୍ତମାନ ଏଠି √3 √3 କ୍ୟାନସଲ ହେଇଗଲା। ବର୍ତ୍ତମାନ ଲେଫ୍ଟ ସାଇଡ ଦେଖିବା। ଏକ୍ସ ସ୍କୋୟାର, ବନ୍ଧନୀ ଅପସାରଣ କରିବା, minus x square, minus plus minus 16, minus minus plus 8x। ଆଉ ରାଇଟ ସାଇଡ ରହିଗଲା 96। ବର୍ତ୍ତମାନ ଏଇ ଦିଟା ଗୁଣିଲେ ଆମେ ପାଇବା 96। ତେଣୁ ଏଇଠି ଧ୍ୟାନ ଦବ, କାରଣ ଏଇଠି ଚିହ୍ନ ପରିବର୍ତ୍ତନ ହେବ। ବର୍ତ୍ତମାନ plus x square minus x square କଟିଗଲା। କଟିଗଲା ପରେ ଲେଫ୍ଟ ସାଇଡ ରହିଲା minus 16 plus 8x। ଆମେ ଯେହେତୁ ଏକ୍ସ ର ମୂଲ୍ୟ ବାହାର କରିବା, ତେଣୁ 8x ରଖିଲେ ଏ ଯୋଉ ମାଇନସ 16 ଟା ରାଇଟ କି ଯାଇକି ପ୍ଲସ୍ ହେଇଯିବ, 96 ପ୍ଲସ୍ 16। ଯାହାଫଳରେ ଆମେ କଣ ପାଇଲେ? 8x is equal to, ବର୍ତ୍ତମାନ ଏଇ ଦିଟାକୁ ଯୋଗ କରିବା। ଯୋଗ କଲେ ଆମେ ପାଇବା ସେଣ୍ଟିମିଟର। 6 6 12, 12 2 1 10, 10 1 11। ବର୍ତ୍ତମାନ ଆମେ 8x ପାଇଲେ। 8x ପାଇବା ପରେ ଆମେ x ନିରୂପଣ କରିବା। 112 divided by 8, 11 ଅଛି, 8 1 8, 1 ପଡ଼ିଲା, ତାପରେ ଏଠି 3 ବଳିଲା, 32, 8 4 30, 14 ସେଣ୍ଟିମିଟର ଆମେ ପାଇଲେ। ଏଇ ଯୋଉ ଆମେ କଣ ପାଇଲେ 14 ସେଣ୍ଟିମିଟର? ଏକ୍ସ ର ମୂଲ୍ୟ। ଏକ୍ସ ଆମେ କେଉଁଠିକୁ ନେଇଥିଲେ ନା ସମବାହୁ ତ୍ରିଭୁଜର ବାହୁ। ତେଣୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ ପାଇଗଲେ, କିନ୍ତୁ ଆମକୁ ବାହୁ ନିରୂପଣ କରିବାକୁ ଦିଆଯାଇ ନାହିଁ। ବର୍ତ୍ତମାନ ପାଇଲେ ବାହୁର ଦୈର୍ଘ୍ୟ 14 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 14 ସେଣ୍ଟିମିଟର। ବର୍ତ୍ତମାନ ଆମେ ଉଚ୍ଚତା ବାହାର କରିବା। ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। √3/2, ବାହୁର ଦୈର୍ଘ୍ୟ ଜାଗାରେ ଆମେ ଲେଖିବା 14, 2 ରେ ଏଇଟା ଭାଗ କଲେ 7, ଯାହାଫଳରେ ଆମେ ପାଇଲେ 7 √3 ସେଣ୍ଟିମିଟର। ଅତଏବ ସମବାହୁ ତ୍ରିଭୁଜର ଉଚ୍ଚତା 7 √3 ସେଣ୍ଟିମିଟର। ତେଣୁ ଆମକୁ ବାହୁ ବାହାର କରିବାକୁ ଦିଆଯାଇଥାଉ କିମ୍ବା ଉଚ୍ଚତା ବାହାର କରିବାକୁ ଦିଆଯାଇଥାଉ, ବାହୁ ପାଇଗଲା ପରେ ଆମେ ଉଚ୍ଚତା ବାହାର କରିପାରିବା। ବର୍ତ୍ତମାନ ଆମେ ଏକ୍ଜାମ୍ପଲ 5 ପଢିବା। ଏହାର ପ୍ରଶ୍ନଟି ହେଲା, ଏକ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଯଥାକ୍ରମେ 6 ସେଣ୍ଟିମିଟର, 7 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହେଲେ ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆମେ ନିରୂପଣ କରିବା। ବର୍ତ୍ତମାନ ଏକ୍ଜାମ୍ପଲ 5 ର ସମାଧାନ ଆମେ କରିବା। ପ୍ରଥମେ ଆମେ ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କଲେ, ଯାହାର AB, BC, AC ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଓ ହେଲା ଯେକୌଣସି ଏକ ଅନ୍ତଃସ୍ଥ ବିନ୍ଦୁ ଏବଂ ଓ ବିନ୍ଦୁରୁ AB, BC ଏବଂ AC ପ୍ରତି ଅଙ୍କିତ ଲମ୍ବତ୍ରୟ ଆମକୁ ଦିଆଯାଇଛି। ତେଣୁ ଏଟାକୁ ଆମେ OX ନେଲେ, BC ପ୍ରତି ଲମ୍ବ OY ନେଲେ, AC ପ୍ରତି ଲମ୍ବ OZ ନେଲେ। ବର୍ତ୍ତମାନ ଆମେ କଣ କରିବା? ଯେହେତୁ ଏଟା ଗୋଟେ ସମବାହୁ ତ୍ରିଭୁଜ ଅଛି, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, କିନ୍ତୁ କେତେ ଆମେ ଜାଣିନାହାନ୍ତି। ତେଣୁ ଏଇ ଯୋଉ AB ବାହୁଟିକୁ ଆମେ ସ୍ମଲ ଏ ନେଇଗଲେ, BC ବାହୁକୁ ସ୍ମଲ ଏ, AC ବାହୁକୁ ମଧ୍ୟ ସ୍ମଲ ଏ ନେଇ। ଯଦି ଆମେ OA, OB ଏବଂ AC କୁ ଯୋଗ କରିବା, ତାହେଲେ ଆମେ ତିନୋଟି ତ୍ରିଭୁଜ ପାଉଛନ୍ତି। ଗୋଟେ AOB ତ୍ରିଭୁଜ, ଯାହାର ଭୂମି ହେଲା AB, ଉଚ୍ଚତା ହେଲା OX। ସେଭଳି ଗୋଟିଏ ହେଲା OBC ତ୍ରିଭୁଜ, ଯାହାର ଭୂମି BC, ଉଚ୍ଚତା ହେଲା OY। ଆଉ ଗୋଟିଏ AOC ତ୍ରିଭୁଜ, ଯାହାର ଭୂମି A ବା AC, ଉଚ୍ଚତା ହେଲା OZ। ଏବଂ ଏଇ ତିନୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ମିଶିଲେ ABC ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ। ବର୍ତ୍ତମାନ ABC ତ୍ରିଭୁଜର ମନେକର ଭୂମି BC କୁ ଆମେ ନେବା। ତେଣୁ ଏ ବିନ୍ଦୁରେ ଆମେ ଏଇ ଯୋଉ BC ପ୍ରତି ଗୋଟିଏ ଉଚ୍ଚତା ଅଙ୍କନ କଲେ, ଯାହାର ନାଁ ହେଲା AD। ବର୍ତ୍ତମାନ ଏହାର ଆମେ ସମାଧାନ କରିବା। ପ୍ରଥମେ ଲେଖିବା, ABC ଏକ ସମବାହୁ ତ୍ରିଭୁଜ। ମନେ କରାଯାଉ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଅର୍ଥାତ AB is equal to BC is equal to AC is equal to small a centimeter। ତେଣୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁକୁ ଆମେ ସ୍ମଲ ଏ ସେଣ୍ଟିମିଟର ନେଲେ। ତାପରେ ଆମେ ଲେଖିବା OX perpendicular to AB, OY perpendicular to BC, OZ perpendicular to AC ଏବଂ OX is equal to 6 centimeter, OY is equal to 7 centimeter ଏବଂ OZ is equal to 8 centimeter। ତାପରେ ଆମେ ଲେଖିବା AB perpendicular to BC ଅଙ୍କନ କରା, ଅର୍ଥାତ୍ ABC ତ୍ରିଭୁଜର BC ବାହୁ ପ୍ରତି ଉଚ୍ଚତା AD ଅଙ୍କନ କରା। ବର୍ତ୍ତମାନ ଏଇ ଚିତ୍ରଟିକୁ ବିଶ୍ଳେଷଣ କଲେ ଆମେ ଜାଣିବା, AOB ତ୍ରିଭୁଜର କ୍ଷେତ୍ରଫଳ, BOC ତ୍ରିଭୁଜର କ୍ଷେତ୍ରଫଳ ଏବଂ AOC ତ୍ରିଭୁଜର କ୍ଷେତ୍ରଫଳ ମିଶିଲେ ହେବ ABC ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ସେଇ ତଥ୍ୟକୁ ଲେଖିବା। ବର୍ତ୍ତମାନ ଆମେ ଲେଖିବା AOB ତ୍ରିଭୁଜ ପ୍ଲସ୍ BOC ତ୍ରିଭୁଜ ପ୍ଲସ୍ AOC ତ୍ରିଭୁଜ। ତାମାନେ AOB ତ୍ରିଭୁଜର କ୍ଷେତ୍ରଫଳ, BOC ତ୍ରିଭୁଜର କ୍ଷେତ୍ରଫଳ ଏବଂ AOC ତ୍ରିଭୁଜର କ୍ଷେତ୍ରଫଳ ଆମେ ଏକାବେଳେ ଲେଖିପାରିବା, ର କ୍ଷେତ୍ରଫଳ is equal to ABC ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ AOB ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? AOB ତ୍ରିଭୁଜର ଭୂମିକୁ ଆମେ AB ନେଲେ, ଉଚ୍ଚତା ହେଲା OX। ତାମାନେ half into AB into OX, ମାନେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଠିକ ସେଇଭଳି ଭାବରେ BOC ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ହେଲା BC, ଉଚ୍ଚତା ହେଲା OY। AOC ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ହେଲା AC, ଉଚ୍ଚତା ହେଲା OZ। Right ସାଇଡରେ ଯୋଉ ଲେଖା ହେଇଛି ABC ତ୍ରିଭୁଜର କ୍ଷେତ୍ରଫଳ, ତାର ଭୂମି BC, ଉଚ୍ଚତା ହେଲା AD। ହାଫ ଇଣ୍ଟୁ ଭୂମି BC, ଉଚ୍ଚତା ହେଲା AD। ବର୍ତ୍ତମାନ ଏଇଠି ମୂଲ୍ୟ ଗୁଡ଼ିକ ବସେଇବା। ଏଟା 1/2, AB ହେଲା ସ୍ମଲ a, OX ହେଲା 6। ଠିକ ସେଭଳିଆରେ 1/2 a 7 plus 1/2 a 8 is equal to right side ରେ ଆମେ ପାଇଲେ 1/2, BC ଜାଗାରେ ସ୍ମଲ a ଲେଖିବା, ଉଚ୍ଚତା AD ଜାଗାରେ ଆମେ ସ୍ମଲ h ଲେଖିପାରିବା, AD ରଖିପାରିବା। ବର୍ତ୍ତମାନ ଲେଫ୍ଟ ସାଇଡ କୁ ଲକ୍ଷ୍ୟ କର। ଏଠି 1/2, ଏଠି 1/2 a, ଏଠି 1/2 a ଅଛି। ପ୍ରତ୍ୟେକ ପଦରେ ହାଫ a ଟା ଅଛି। ତେଣୁ ଏଇଟାକୁ ଆମେ କମନ ନେଇ ଆସିବା। ତେଣୁ 1/2 a common ଆସିବା ପରେ ଆଉ ରହିଲା 6 plus 7 plus 8 centimeter। Right ସାଇଡରେ ଅଛି 1/2 a into AD। ବର୍ତ୍ତମାନ ଉଭୟ ପାଖରୁ ହାଫ ଏଟା କଟିଗଲା। କଟିଗଲା ପରେ ଆମେ କଣ ପାଇଲେ? 6 plus 7 plus 8 is equal to AD। ତେଣୁ ଏଇ ତିନୋଟି ଥିଲା ଲମ୍ବ ଏବଂ ଏଇଟା ଥିଲା ଉଚ୍ଚତା। ତାମାନେ ବର୍ତ୍ତମାନ ଏଇଠୁ ଆମେ ଗୋଟେ ସୂତ୍ର ପାଇଲେ, ସମବାହୁ ତ୍ରିଭୁଜର ଉଚ୍ଚତା ଏ ଯୋଉ ଲମ୍ବତ୍ରୟର ସମଷ୍ଟି ସହିତ ସମାନ। ଯେତେବେଳେ ସର୍ଟ କ୍ୱେଶ୍ଚନ ଆମକୁ ଦିଆଯାଇଥିବ, ଗୋଟେ ସମବାହୁ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଦେଇଥିବ, ସେତେବେଳେ ସମବାହୁ ତ୍ରିଭୁଜର ଉଚ୍ଚତା ହେବ ଲମ୍ବତ୍ରୟର ସମଷ୍ଟି। ଏଇ ପଏଣ୍ଟଟିକୁ ଆମେ ଲେଖିକି ରଖିବା। ଏକ ସମବାହୁ ତ୍ରିଭୁଜର ଅନ୍ତସ୍ଥ ଏକ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଲମ୍ବତ୍ରୟର ଦୈର୍ଘ୍ୟ ଦତ୍ତ ଥିଲେ ସମବାହୁ ତ୍ରିଭୁଜର ଉଚ୍ଚତା is equal to ଲମ୍ବତ୍ରୟର ସମଷ୍ଟି। ବର୍ତ୍ତମାନ 6, 7, 8 ମିଶିକି ହେଲା 21। ତାମାନେ ଏଡି ପାଇଲେ ଆମେ 21। ବର୍ତ୍ତମାନ ଆମେ ପାଇଲେ AD is equal to 21 centimeter। ଅର୍ଥାତ ଏଡି ହେଲା ସମବାହୁ ତ୍ରିଭୁଜର ଉଚ୍ଚତା। ଉଚ୍ଚତା ଆମେ ପାଇଲେ କେତେ? 21 ସେଣ୍ଟିମିଟର। କିନ୍ତୁ ଆମକୁ କ୍ଷେତ୍ରଫଳ ନିରୂପଣ କରିବାକୁ ଦିଆଯାଇଛି। ଉଚ୍ଚତା ବାହାର କରିବାକୁ ଦିଆଯାଇଥାଉ ତ ବାହୁ ବାହାର କରିବାକୁ ଦିଆଯାଇଥାଉ ତ କ୍ଷେତ୍ରଫଳ ବାହାର କରିବାକୁ ଦିଆଯାଉଥାଉ, ଏମାନେ ସବୁ ପରସ୍ପର ମଧ୍ୟରେ ସମ୍ପର୍କିତ। ଉଚ୍ଚତା ଦେଇଥିଲେ କ୍ଷେତ୍ରଫଳ ସୂତ୍ର ସିଧାସଳଖ ବାହାର କରିପାରିବା। କ୍ଷେତ୍ରଫଳର ସୂତ୍ର ହେଲା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ବାହୁ ଦେଇଥିଲେ କ୍ଷେତ୍ରଫଳ ସୂତ୍ର ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର। ଉଚ୍ଚତା ଦେଇଥିଲେ କ୍ଷେତ୍ରଫଳର ସୂତ୍ର ହେଲା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। 1/√3 ଇଣ୍ଟୁ ଉଚ୍ଚତା ହେଲା 21, 21 ର ସ୍କୋୟାର। ବର୍ତ୍ତମାନ ଆମେ ଏଇଠି ଦିଟା 21 ଅଛି, ଆମେ ରୁଟ୍ ଦିଟା 21 ଅଛି, ଆମେ 21 ଇଣ୍ଟୁ 21 ଲେଖିପାରିବା। ଆଉ ଗୋଟିଏ 21କୁ ଆମେ √3 ଦ୍ୱାରା ଭାଗ କଲେ ଆମେ 7 √3 ପାଇବା ଏବଂ ଏ 7 √3 କୁ ଆମେ 21 ଦ୍ୱାରା ଗୁଣିଲେ 7 ଇଣ୍ଟୁ 1 ହବ 7, 7 ଇଣ୍ଟୁ 2 ହେଇଯିବ 14, ଆଉ ରହିଲା √3। ଏତିକି ବର୍ଗ ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ପାଇଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 147 √3 ବର୍ଗ ସେଣ୍ଟିମିଟର। ଅତଏବ ତ୍ରିଭୁଜର କ୍ଷେତ୍ରଫଳ 147 √3 ବର୍ଗ ସେଣ୍ଟିମିଟର। ଆମେ ଏଇ ସ୍ଥାନଟି ବୁଝିପାରିଲେ କି ନାହିଁ? ଏ ଯୋଉ 21 ର ସ୍କୋୟାର ଅଛି, ତାକୁ ଆମେ 21 ଇଣ୍ଟୁ 21 ଲେଖିପାରିବା, ନହେଲେ 441 ଲେଖିପାରିବା। ତାପରେ √3 ଦ୍ୱାରା ଭାଗ କରିବା। √3 ଦ୍ୱାରା ଭାଗ କଲେ ଆମେ ପାଇବା। ବର୍ତ୍ତମାନ ଆମେ ଉଦାହରଣ 6 କରିବା। ଆମକୁ ଦିଆଯାଇଛି ଏକ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 15 ସେଣ୍ଟିମିଟର, 28 ସେଣ୍ଟିମିଟର ଏବଂ 41 ସେଣ୍ଟିମିଟର ହେଲେ ଏହାର ମଧ୍ୟମ ବାହୁ ପ୍ରତି, ମଧ୍ୟମ ବାହୁ ଏଠି କିଏ ନା 28 ସେଣ୍ଟିମିଟର, ଏଇ ମଧ୍ୟମ ବାହୁ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମେ ନିରୂପଣ କରିବା। ତେଣୁ ଏଇଭଳି ପ୍ରଶ୍ନ ଆମେ ଅଷ୍ଟମରେ ପଢିଥିଲେ। ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦିଆଯାଇଥିଲେ ଆମେ କିଭଳି ଭାବରେ କ୍ଷେତ୍ରଫଳ ନିରୂପଣ କରିବା। ଯେହେତୁ ଗୋଟିଏ ବାହୁ ପ୍ରତି ଆମକୁ ଲମ୍ବ ବାହାର କରିବାକୁ ଦିଆଯାଇଛି, ପ୍ରଥମେ ସେଇ ବାହୁଟିର ଦୈର୍ଘ୍ୟ ଜଣାଥିବା ଦରକାର ଏବଂ ସେ ତ୍ରିଭୁଜର କ୍ଷେତ୍ରଫଳ ଜଣାଥିବା ଦରକାର। ବର୍ତ୍ତମାନ ଏହାର ଆମେ ସମାଧାନ କରିବା। ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କରିଛନ୍ତି, ଯାହାର ସ୍ମଲ ଏ ପ୍ରଥମ ବାହୁଟି 15 ସେଣ୍ଟିମିଟର ଏବଂ ସ୍ମଲ ବି ମଧ୍ୟମ ବାହୁ 28 ସେଣ୍ଟିମିଟର ଏବଂ ସ୍ମଲ ସି 41 ସେଣ୍ଟିମିଟର। ଆମକୁ ମଧ୍ୟମ ବାହୁ ପ୍ରତି ଅଙ୍କିତ ଲମ୍ବ ନିର୍ଣ୍ଣୟ କରିବା। ଅର୍ଥାତ୍ ଏଇ ତ୍ରିଭୁଜଟିର ଆମେ କ୍ଷେତ୍ରଫଳ ଜାଣିଲେ ଏବଂ ଭୂମିଟା ଆମକୁ ଜଣାଅଛି, ତେଣୁ ଏଇ ଲମ୍ବ ବା ଉଚ୍ଚତାଟି ଆମେ ନିରୂପଣ କରିପାରିବା। ଉଚ୍ଚତାର ସୂତ୍ର ହେଲା 2 ଇଣ୍ଟୁ ଭୂମି, 2 ଇଣ୍ଟୁ କ୍ଷେତ୍ରଫଳ ଡିଭାଇଡେଡ ବାଇ ଭୂମିର ଦୈର୍ଘ୍ୟ। ପ୍ରଥମେ ଏହା ଏକ ବିଷମ ବାହୁ ତ୍ରିଭୁଜ। ଆମକୁ ତିନୋଟି ବାହୁ ଦିଆଯାଇଛି। ଏହା ବିଷମ ବାହୁ କି ସମକୋଣୀ ତ୍ରିଭୁଜ? ଯେତେବେଳେ ଆମକୁ ତିନିଟା ବାହୁ ଦିଆଯାଇଥିବ, ଏହା ବିଷମ ବାହୁ କି ସମକୋଣୀ ତ୍ରିଭୁଜ ତା ପ୍ରଥମେ ଆମେ ନିରୂପଣ କରିବା। ଏଠି ସବୁଠାରୁ ବଡ ବାହୁଟି ହେଲା 41। 41ର ଯେତେବେଳେ ଆମେ ସ୍କୋୟାର ବାହାର କରିବା, ଏଠି ଯେହେତୁ 1 ଅଛି, ତା ବର୍ଗରେ 1 ର ବର୍ଗ ମଧ୍ୟ 1 ଆସିବ, ୟାର ଶେଷ ଅଙ୍କଟି 1 ହେବ। 15ର ସ୍କୋୟାରର ଶେଷ ଅଙ୍କଟି 5 ହବ, କାରଣ 5ର ବର୍ଗ ହେଲା 25, 25ରୁ 5 ଆସିବ। ସେଭଳି 28, 28ର ବର୍ଗ ଯେତେବେଳେ ଆମେ ବାହାର କରିବା 8, 8ର ବର୍ଗ ହେଲା 64, 64ରୁ 4 ଆସିବ। ବର୍ତ୍ତମାନ ଏଇ 5 ଆଉ 4 ମିଶିଲେ 9 ହବ। ଆମେ ପାଇଥାଗୋରୀୟ ଟ୍ରିପୁଲରେ ଅଛି କି ନାହିଁ କେମିତି ଜାଣିବା? ବର୍ତ୍ତମାନ ଏଇ ଦିଟାର ବର୍ଗ ଆମେ ଯୋଗ କଲେ ଯଦି ୟାର ବର୍ଗ ସହିତ ସମାନ ହବ, ପାଇଥାଗୋରୀୟ ଟ୍ରିପୁଲରେ ଅଛି, ତାହେଲେ ସମକୋଣୀ ତ୍ରିଭୁଜ ହବ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲେ ଏଇ ଦୁଇଟାର ବର୍ଗକୁ ଯଦି ଆମେ ମିଶେଇବା, ତାର ଏକକ ଅଙ୍କଟି 9 ହବ, କିନ୍ତୁ ୟାର ବର୍ଗରେ ଏକକ ଅଙ୍କଟି ହବ 1। ଯାହାଫଳରେ ଏଥିରୁ ଆମେ ଜାଣିଲେ ଏହା ପାଇଥାଗୋରୀୟ ଟ୍ରିପୁଲରେ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ବିଷମବାହୁ ତ୍ରିଭୁଜ ଅନୁସାରେ ଏହାର କ୍ଷେତ୍ରଫଳ ଆମେ ନିରୂପଣ କରିବା। ତ ପ୍ରଥମେ ଆମେ ଲେଖିବା ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ small a is equal to 15 centimeter, small b is equal to 28 centimeter O small c is equal to 41 centimeter। ଏଠି ଚିତ୍ରର ଆବଶ୍ୟକତା ହିଁ ନାହିଁ, କିନ୍ତୁ ବୁଝେଇବା ପାଇଁ ମୁଁ ଚିତ୍ରଟି କରିଲି। ବାହୁତ୍ରୟ ପାଇ ସାରିଲା ପରେ ଆମେ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମାକୁ ଏସ୍ ନିଆଯାଏ ଆଉ ଏସ୍ ହେଲା a plus b plus c whole divided by 2। ଏ ର ମୂଲ୍ୟ 15, ବି ର ମୂଲ୍ୟ 28, ସି ର ମୂଲ୍ୟ ହେଲା 41। ବର୍ତ୍ତମାନ ଏଇ ତିନିଟା ଯାକକୁ ଯୋଗ କରିକି ଆମେ 2 ଦ୍ୱାରା ଭାଗ କରିବା। ଏହାର ଯୋଗଫଳ ହେଇଯିବ 84। 84, 1 8 5 ମିଶିଲେ ଏଟା ହେଇଗଲା 14। 14 ରୁ 4 ରଖିଲା 1, 1 1 2, 2 2 4, 4 4 8। 84 divided by 2 Is equal to 42 centimeter. ବର୍ତ୍ତମାନ ଆମେ ଏହାର ଅର୍ଦ୍ଧ ପରିସୀମା ପାଇଲେ 42 ସେଣ୍ଟିମିଟର। ତେଣୁ ଅର୍ଦ୍ଧ ପରିସୀମା ପାଇସାରିବା ପରେ ଆମେ ହେରନଙ୍କ ସୂତ୍ର ଅନୁସାରେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିବା। ଆଉ କ୍ଷେତ୍ରଫଳର ସୂତ୍ରଟି ହେଲା square root of S whole into S minus A whole into S minus B whole into S minus C. ବର୍ତ୍ତମାନ ଏ ମୂଲ୍ୟ ଗୁଡ଼ିକ ଆମେ ସ୍ଥାପନ କରିବା। ଏସ୍ ଜାଗାରେ 42, ତାପରେ 42 ମାଇନସ୍ ଏ ଏର ମୂଲ୍ୟ ଥିଲା 15, ତାପରେ 42 ମାଇନସ୍ 28, ବି ର ମୂଲ୍ୟ 28 ଥିଲା, ତାପରେ 42 ମାଇନସ୍ 41, ମାନେ ସି ର ମୂଲ୍ୟ 41 ଥିଲା। ବର୍ତ୍ତମାନ ଏଇଟା ହେଲା 42। 42 ରୁ ଆମେ 15 ବିୟୋଗ କରିବା। ବିୟୋଗ କଲେ ଆମେ ପାଇବା 27। 42 ରୁ 28 ଆମେ ବିୟୋଗ କରିବା। ବିୟୋଗ କଲେ ଆମେ ପାଇବା 14। 42 ରୁ 41 ବିୟୋଗ କଲେ 1 ପାଇବା। ବର୍ତ୍ତମାନ ଏଇ ଚାରୋଟି ଯାକ ସଂଖ୍ୟାକୁ ଗୁଣିକି ଆମେ ବର୍ଗମୂଳ ନିରୂପଣ କରିବା। କିନ୍ତୁ ସହଜରେ କରିବା ପାଇଁ ପ୍ରଥମେ ଏଗୁଡ଼ିକୁ ମୌଳିକ ଗୁଣନୀୟକରେ ଆମେ ଭାଙ୍ଗିଦେବା। 42କୁ ଯଦି ଆମେ ମୌଳିକ ଗୁଣନୀୟକ ଭାଙ୍ଗିବା, ଆମେ 2 ପାଇବା। ପ୍ରଥମେ ଏଟା 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ କଲେ ଆଉ ରହିଲା 21। 21କୁ ଲେଖିପାରିବା 3 ଇଣ୍ଟୁ 7। ଠିକ ସେଭଳି ଭାବରେ 27। 27 ହେଲା 3 ର କ୍ୟୁବ। ତ ଏଟାକୁ ଆମେ ଲେଖିପାରିବା 3 ଇଣ୍ଟୁ 3 ଇଣ୍ଟୁ 3। ତାପରେ 14। 14କୁ ଲେଖିବା 2 ଇଣ୍ଟୁ 7। ଆଉ 1 ଦ୍ୱାରା ଗୁଣିଲେ ଗୁଣଫଳ ସେଇ ଯାହା ଥିବ ସେୟା ରହିବ, ଅର୍ଥାତ୍ 1 ର ବର୍ଗମୂଳ 1 ହବ। ବର୍ତ୍ତମାନ ଆମେ ଏତିକିର ବର୍ଗମୂଳ ପାଇଲେ। 1ଟା ଲେଖାଯାଇଥାଉ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଦୁଇଟି ସମାନ ଯେହେତୁ ବର୍ଗମୂଳ ଆମେ ନିରୂପଣ କରିବା, ବର୍ତ୍ତମାନ ଏଇଟା ପାଇଲେ 2 ଇଣ୍ଟୁ 2, 2 ର ସ୍କୋୟାର। ସେଭଳି 3 ଚାରୋଟି ଅଛି, ତେଣୁ ଏଟାକୁ 3 ର ସ୍କୋୟାର ଇଣ୍ଟୁ 3 ର ସ୍କୋୟାର ଲେଖିବା। 7 ଦୁଇଟି ଅଛି, 7 ର ସ୍କୋୟାର ଲେଖିପାରିବା। ଆଉ 1 କୁ ଆମେ 1 ର ସ୍କୋୟାର ମଧ୍ୟ ଲେଖିପାରିବା, କାରଣ 1 ର ସ୍କୋୟାର ହେଇଗଲା 1। ବର୍ତ୍ତମାନ ଏ ବର୍ଗ ଆଉ ବର୍ଗମୂଳ ଉଠିଯିବ। ଉଠିଗଲେ ଆମେ ପାଇବା 2 into 3 into 3 into 7 into 1। 2 into 3 ହେଲା 6, 6, 3 ଇଣ୍ଟୁ 7 ହେଲା 21। ତାପରେ ଗୋଟିଏ 1 ରହିଛି। ଏ ସବୁ ଗୁଡ଼ିକୁ ଗୁଣିଲେ ଆମେ ପାଇବା 126, କାରଣ ଏଇଟା ହେଲା 21, ଏଇଟା ହେଲା 6। 21କୁ ଆମେ 6 ଦ୍ୱାରା ଗୁଣିଲେ 6 1 ଯା 6, 6 2 ଯା 12, 126 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ କ୍ଷେତ୍ରଫଳ ପାଇଲେ 126 ବର୍ଗ ସେଣ୍ଟିମିଟର। କିନ୍ତୁ ଆମକୁ ଦିଆଯାଇଥିଲା ମଧ୍ୟମ ବାହୁ ପ୍ରତି ଲମ୍ବ ନିରୂପଣ କରିବାକୁ। ତ ବର୍ତ୍ତମାନ ଆମେ ଲେଖିବା ମଧ୍ୟମ ବାହୁ ପ୍ରତି, ସିଧାସଳଖ ସୂତ୍ର ଲେଖିବା, ମଧ୍ୟମ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ is equal to 2 into କ୍ଷେତ୍ରଫଳ divided by ମଧ୍ୟମ ବାହୁର ଦୈର୍ଘ୍ୟ। ଯେଉଁ ବାହୁ ପ୍ରତି ଲମ୍ବ ଦେଇଥିବ, ଆମେ ସେଇ ବାହୁଟିକୁ ଭୂମି ନେବା ଏବଂ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଲା 2 ଇଣ୍ଟୁ କ୍ଷେତ୍ରଫଳ ଡିଭାଇଡେଡ ବାଇ ଭୂମିର ଦୈର୍ଘ୍ୟ। ତ ବର୍ତ୍ତମାନ 2, କ୍ଷେତ୍ରଫଳ ହେଲା 126, ମଧ୍ୟମ ବାହୁଟି ଥିଲା 28, ମଧ୍ୟମ ବାହୁ ଥିଲା 28। ବର୍ତ୍ତମାନ ଆମେ ଏହାକୁ ଭାଗ କଲେ, ଯଦି 28 ଦ୍ୱାରା ଏଇଟା ଭାଗ କରିବା, ତାହେଲେ ଆମେ କେତେ ପାଇବା? 28ରେ 9 ଗୁଣିଲେ, ବର୍ତ୍ତମାନ 2 ଦ୍ୱାରା ଭାଗ କଲେ ଏଇଟା ହେଇଗଲା 14। 14 9 ଯାହା ହେଲା 126, ଯାହାଫଳରେ ଆମେ ପାଇଲେ 9 ସେଣ୍ଟିମିଟର। ତାପରେ ଆମେ ଅତଏବ ଲେଖିବା, ଅତଏବ ତ୍ରିଭୁଜର ମଧ୍ୟମ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 9 ସେଣ୍ଟିମିଟର। ଅତଏବ ମଧ୍ୟମ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 9 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ଏ ଯୋଉ ସମାହିତ ପ୍ରଶ୍ନାବଳୀରେ ଯୋଉ ଛଅଟି ଉଦାହରଣ ଥିଲା, ସେ ଉଦାହରଣ ଗୁଡ଼ିକର ସମାଧାନ କଲେ।